ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଦେଖନ୍ତୁ, ଏବେ ମନ୍ଦିରରୁ ଆମେ ଆସିଗଲୁ। ଆସିଲା ପରେ ଟିକେ ଖାଇକି ରେଷ୍ଟ ନେଇକି ତାପରେ ପଣା କରିବା ପାଇଁ ସବୁ ଏଠି ମୁଁ ରେଡ଼ି କରିଦେଇଛି। ଯେହେତୁ ଏଠି ପଣା କରିବା ପାଇଁ ବେଲ ଆଣିନଥିଲେ, ବେଲ ଏଠି ମିଳେ, ଗଛରେ ବେଲ ଥାଏ, କିନ୍ତୁ ସେ ବେଲ ଗୁଡ଼ା ପୁରା ଲାଗେ ଯେମିତି ପିତା ପୁରା ଲାଗେ। ଦୁଇଥର ଆଣିଥିଲେ, ଦୁଇଥର ଯାକ ପୁରା ପିତା ପିତା ଲାଗିଲା। ତ ଏଥର ବେଲ ଆଣିନାହାନ୍ତି। ଏଠି ଗଛ ଆମେ ଲଗେଇଛୁ, କିନ୍ତୁ ବେଲ ହେଇ ଆସିଲାଣି ଛୋଟ। ଏଇଥର ଦୁଇଟା ହେଇଥିଲା ପୁରା ଛୋଟ ଛୋଟ, ଆଉ 3-4 ବର୍ଷ ବେଳକୁ ହେଇଯିବ। ସେଥିପାଇଁ ଖାଲି ଫଳରେ ସବୁ ଜୁସ୍ ଯେମିତି କରିଛି, ଗ୍ରାଇଣ୍ଡିଙ୍ଗ ମାରିଦେଇଛି ଅଧା, ଆଉ ଚୁନି ଚୁନି କରିକି କାଟିକି ଦେଇଛି। ଆଉ ଙ୍କର ସାଙ୍ଗ ଜଣେ ଆସିଥିଲେ, ସେ ଦହି ପିଇବେନି, ଦହିରେ ପକେଇଲେ, ତ ମୁଁ ଦହିଟା ପଛରେ ମିଶେଇବି। ଆମ ପାଇଁ ଆଗ, ତାଙ୍କ ପାଇଁ ଆଗ ଦହି ବିନା ଦହିରେ ବନେଇ ଦେଇଛି। ଏଠି ପୁଅ ଝିଅ ପିଉଛନ୍ତି, ତାଙ୍କ ସାଙ୍ଗମାନଙ୍କୁ ନେଇକି ସେ ଗଲେ ପିଇବା ପାଇଁ। ଏଠି ମୁଁ ପିଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ,
ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ।